ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 10 ଅବତାରଙ୍କ ମଧ୍ୟରୁ ନବମ ଅବତାର ହେଉଛନ୍ତି ବୁଦ୍ଧ ଅବତାର। ବୁଦ୍ଧ ଜୟନ୍ତୀ ଉପଲକ୍ଷେ ଭୁବନେଶ୍ୱର ନିକଟସ୍ଥ ଧଉଳିଗିରିଠାରେ ଥିବା ବୌଦ୍ଧ ପାଗୋଡାରେ ପରମ କାରୁଣିକ ଭଗବାନ ବୁଦ୍ଧଦେବଙ୍କୁ ଦୁଗ୍ଧ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ପାହାଡ଼ର ପାଦଦେଶରେ ବୁଦ୍ଧ ବିହାରରେ ଥିବା ଏକାଧିକ ବୁଦ୍ଧଦେବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହାପରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପ୍ରତିଷ୍ଠାତା ସ୍ୱର୍ଗତ ପରେଶ ନାୟକଙ୍କ ଦ୍ୱାରା ଶ୍ରୀଲଙ୍କାର ଅନୁରାଧାପୁରରୁ ଆସିଥିବା ବୌଦ୍ଧି ଦ୍ରୁମ ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷ ମୂଳରେ ସ୍ୱାମୀଜୀ ଆନନ୍ଦ ରାଜ, ପୂର୍ବତନ ବିଧାୟକ ରାଘବ ଚନ୍ଦ୍ର ସେଠୀ, ବିଜୟଲକ୍ଷ୍ମୀ ଦାସ, ଅଭିନେତା ଅଖିଳ ପଟ୍ଟନାୟକ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଆଳତି ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ସେଣ୍ଟରର ଟ୍ରଷ୍ଟି ଶ୍ରୀ ଭାବଗ୍ରାହୀ ଶାନ୍ତି ଏବଂ ଉଦୟ ଶାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ସେହିଠାରେ ସୁନାମଧନ୍ୟ ଚିତ୍ରଶିଳ୍ପୀ ସୁନାରାମ ସିଂଙ୍କ ଦ୍ୱାରା ମହାପ୍ରଭୁ ବୁଦ୍ଧଙ୍କ ପ୍ରତିକୃତିକୁ ଜୀବନ୍ତ ଭାବରେ ଚିତ୍ରିତ କରାଯାଇଥିଲା। ଏହା ସହିତ ବିଶିଷ୍ଟ ସମାଜସେବୀ ସୁନୀତି ମୁଣ୍ଡାଙ୍କ ସହଯୋଗରେ ନିକଟରେ ଭାରତର ଅପରେସନ ସିନ୍ଦୁର ଯୁଦ୍ଧରେ ପ୍ରାଣବଳି ଦେଇଥିବା ବୀର ଯବାନଙ୍କ ପ୍ରତି ସମ୍ମାନ ଜଣାଇ ବୁଦ୍ଧଦେବଙ୍କ ନିକଟରେ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।